ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ଏକ ନୂଆ ରେସିପି ନେଇ ଆସିଛି। ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପରେ ନିଶ୍ଚିତ ଦେଖନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପ୍ରେସର କୁକରରେ କେମିତି ଚିକେନ୍ ପ୍ରସ୍ତୁତ କରାଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ କରିବାନି, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଏଠି ପିଲାମାନଙ୍କ ସ୍କୁଲ ନେବା ପାଇଁ ଟିଫିନ୍। ମୁଁ ଏଠି ପୁରୀ ମଇଦାକୁ ଭଲସେ ଚକୁଳି ନେଇଯାଇଛି। ତ ପୁରୀ ବନେଇବା। ତ ପିଲାମାନେ ଟିଫିନ୍ ନେବେ। ତ ସ୍କୁଲ ଖାଇକି ଯିବା ପାଇଁ ମାମା ଏଠି ଭାତ ଅଳ୍ପ ଟିକେ ବନା ହେଇଯାଇଛି। ତ ଏଠି ଡାଲି ବି ହେଇସାରିଛି। ତ ଏଠି ଡାଲିରେ ଆଳୁ ପକେଇ ସିଝେଇ ନେଇଯାଇଛି। ତ କଞ୍ଚା ପିଆଜ, ଲୁଣ, ତେଲ ପକେଇକି ଚକଡ଼ା ବନେଇଦେବା। ତ ଆଳୁ ଚଟଣି, ଭାତ ଆଉ ଡାଲି ସ୍କୁଲ ଖାଇକିରି ମାମା ବାହାରିବ। ତ ପୁରୀ ଏଠି ଅଧା ବି ବେଲି ସାରିଲେଣି। ପୁରୀ ଆଉ ତରକାରୀ ଟିଫିନ୍ ନେଇକି ଯିବେ। ତ ଚାଲ, ଆଉ ଲେଟ୍ କରିବାନି। ତେଲଟା ଆମ ପାଚିଲାଣି। ଆଉ ଏଠି କିଣା ହେଇ ପଳେଇ ଆସିଛି ଘୁଗୁନି ତରକାରୀ। ତ ମୁଁ ଏଠି ଜାରିରୁ କାଢ଼ିକିରି ଖୋଲିକି ରଖିଦେଇଛି, କାହିଁକିନା ଟିକେ ଥଣ୍ଡା ହେବା ପାଇଁ, ତ ପିଲାମାନଙ୍କ ଟିଫିନ୍ ଦେବା ପାଇଁ। ତ ମୁଁ ଏଠି ତେଲ କଢ଼େଇ ବସେଇ ସାରିଲାଣି, ପୁରୀ ବନେଇବା ଚାଲ। ତ ଏଠି କେତେ ସୁନ୍ଦର ସେ ମୁଁ ପୁରୀ ସବୁ ବେଲି ନେଇଯାଇଛି, ଆଉ ଏଠି ବି ଅଛି ବେଲିବା ପାଇଁ। ତ ଚାଲ, ତେଲ ଗରମ ହେଇଗଲାଣି, ତ ପୁରୀକି ଆମେ ଦେଇଦେବା। ତ ପୁରୀ ଆମର କେତେ ସୁନ୍ଦର ସେ ଫୁଲି ଆସିଲାଣି, ଦେଖନ୍ତୁ। ଏମିତି ଗୋଟେ ଗୋଟେ କରିକି ଛାଣି ନେବା। ଏଠି ପେପର ମୁଁ ରଖିଦେଇଛି ରେଡ଼ି କରି, ଏଠି ଜାଲିଟା ବି ରଖିଦେଇଛି। ତ ଚାଲ। ତ ଏମିତି ଗୋଟେ ଗୋଟେ କରି କେତେ ସୁନ୍ଦର ସେ ପୁରୀ ଏବେ ବନେଇ ନେଇଗଲି। ତ ଚାଲ, ଏବେ ଟିଫିନ୍ ରେଡ଼ି କରିଦେବା ସ୍କୁଲ ପାଇଁ, ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ତ ମୁଁ ଏଠି ଟିଫିନରେ ତରକାରୀ ରେଡ଼ି କରିଦେଲି। ତ ଚାଲ, ଏବେ ଟିଫିନ୍କି ଆମେ କଭର କରିନେବା। ଚାଲ। ତ ଟିଫିନ୍ ଏବେ କଭର କରି ନେଇଗଲି। ଚାଲ, ପୁରୀ ଏବେ ଆଉ ଗୋଟେ ଟିଫିନରେ ପୁରୀ। ତ ମାମାର ଟିଫିନ୍ ଏବେ ରେଡ଼ି କରିଦେବା। ତ ପୁରୀ ତ ମାମାର ଏବେ ଟିଫିନ୍ ବକ୍ସ ରେଡ଼ି। ତ ଚାଲନ୍ତୁ, ଏବେ ଖାଇବା ରେଡ଼ି କରିବା। ମାମା ତ ଏବେ ଟ୍ୟୁସନ୍ ଆସିଲା ପରେ ଗାଧା ପାଧା କରି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇବା ବାଢ଼ି ନେଇଯିବା। ତ ଚାଲ, ମାମାର ଟିଫିନ୍ ବକ୍ସ ରେଡ଼ି କରିସାରିଲା ପରେ ମୁଁ ଏଠି ସ୍କୁଲ ଖାଇକି ଯିବା ପାଇଁ ବାଢ଼ି ନେଇଯାଇଛି। ଏଠି ଭାତ, ମିକ୍ସଚର, ଆଳୁ ଚଟଣି ଆଉ ଡାଲି। ତ ଏଠି ସବୁ ଖାଇବା ମାମାର ରେଡ଼ି କରିଦେଇଛି। ତ ମାମା ଏବେ ଖାଇସାରିଲା ପରେ ସ୍କୁଲ ବାହାରିବ। ତ ଚାଲ, ଏବେ ମାମାଙ୍କୁ ଦେଇଦେବା ଖାଇବା ପାଇଁ। ତ ଏବେ ଟିଫିନ୍ ବକ୍ସ ମୁଁ ରେଡ଼ି କରିଦେଲି। ତ ତରକାରୀକୁ ଜାରିରେ କଭର କରି ନେଇଗଲି, କାହିଁକିନା ସ୍କୁଲ ବ୍ୟାଗରେ ଢାଳି ଢୁଳି ହେଇଯିବ। ତ ସେଥିପାଇଁ ମୁଁ ଏଠି କଭର କରି ନେଇଯାଇଛି। ତ ସବୁ ଟିଫିନ୍ ଏବେ ରେଡ଼ି ହେଇଗଲା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ତ ଚାଲ। ତ ମାମା ସ୍କୁଲ ଯାଇସାରିଲା ପରେ ମୁଁ ଏଠି ଭାତ ବସେଇନି। ଭାତ ତ ଏବେ ଫୁଟି ଆସିଲାଣି। ଏଠି ବି ତେଲ କଢ଼େଇ ବସେଇ ଦେଇଥିଲି, କାହିଁକି ନା ଏଠି ଆଳୁ ଭଲସେ ଭାଜି ନେଇଯାଇଛି। ତ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ।
ଆଳୁକୁ ଭାଜି ସାରିଲା ପରେ ମୁଁ ଏଠି ପିଆଜ ଆଉ ରସୁଣ, ଅଦା ସବୁ ଛଡ଼େଇକି ରଖିଦେଇଛି। ତ କ'ଣ ବନଉଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଏଠି ଆମର ଆସିଯାଇଛି ଚିକେନ୍। ତ ଚାଲ, ଏବେ ଚିକେନ୍ ପ୍ରେସର କୁକରରେ କେମିତି ଚିକେନ୍ ପ୍ରସ୍ତୁତ କରାଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ତ ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ଏଠି ପ୍ରେସରକୁ ବସେଇ ଦେଇଛି। ତ ଚାଲ, ଏବେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏଠି କାଟିକି ରଖିଦେଇଛି ପିଆଜ, ପିଆଜକୁ ଆଡ଼୍ କରିବା। ତ ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ, ଏଠି ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଇସାରିଲା ପରେ ଟିକେ ଗୋଟା ମସଲାକୁ ଭାଜି ନେବା। ଦେଇସାରିଲା ପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଭଲସେ ଆମେ ଭାଜି ନେବା, ତ ଲାଲ ଲାଲ କରି। ତ ଏମିତି ପିଆଜକୁ ଭାଜି ନେବା। ତ ଚିକେନକୁ ଭଲସେ ଧୋଇ ସାରିଲା ପରେ ତେଲ, ହଳଦୀ, ପିଆଜ ଭଲ ଦେଇଦେଲି। ଭଲସେ ଆକୁ ଗୋଳେଇକି କିଛି ସମୟ ପାଇଁ କଭର କରି ରଖିଦେବା। ତ ମୁଁ ଏବେ ଭଲସେ ଗୋଳେଇକି ରଖିଦେବି। ଚାଲ, ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଗଲି। ତ ଅଦା ରସୁଣ ପେଷ୍ଟ ବନା ହେଇଗଲା। ଚାଲନ୍ତୁ, ତ ଗୁଣ୍ଡ ମସଲା ସବୁ ଦେଇଦେବା, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସବୁ ମସଲା ଦେଇଦେବା। ସବୁ ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେଲି। ତ ଯେମିତିକି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ତ ଚାଲ, ଏବେ ପିଆଜ ଭଜା କେତେ ବାଟ ଗଲା ଦେଖିବା। ପିଆଜ ଦେଖନ୍ତୁ, କେତେ ସୁନ୍ଦର ସେ ଲାଲ ଲାଲ ହେଇ ଭାଜିଗଲାଣି। ପିଆଜ ଆମର ଭଲସେ ଭାଜି ହେଇଗଲା ପରେ ଆମେ ମସଲାକୁ ଆଡ଼୍ କରିବା। ଏବେ ପିଆଜ ଆମର କେତେ ସୁନ୍ଦର ସେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଚାଲନ୍ତୁ, ମସଲା ଏବେ ଆଡ଼୍ କରିଦେବା। ମସଲାକୁ ଦେଇସାରିଲା ପରେ ବିଲକୁଲ ବି ପାଣି ଦେବାନି, କିଛି ସମୟ ପାଇଁ ଏମିତି ଫ୍ରାଏ କରିବା। ଏଠି ମସଲା କଷା ଚାଲିଛି। ମସଲାରୁ ତେଲ ବାହାରି ଆସିଲାଣି। ମସଲା ଏବେ ଆମର ଅଳ୍ପ ଅଳ୍ପ ହେଇଗଲାଣି। ତ ଭଲସେ ହେଇସାରିଲା ପରେ ଆମେ ଚିକେନକୁ ଆଡ଼୍ କରିବା। ମସଲା ଆମର ଭଲସେ ହେଇସାରିଲାଣି। ତ ଚାଲନ୍ତୁ, ଏଠି ଚିକେନକୁ ଏବେ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିସାରିଲା ପରେ ଆମେ ଚିକେନକୁ ଏମିତି ଭଲସେ ଫ୍ରାଏ କରିନେବା। ତ ଚିକେନ୍ କଷିଲା ପରେ ବି ମୋର କେତେ ସାରା ପାଣି ଆସିଲାଣି ବାହାରି ଚିକେନରୁ। ତ ମୁଁ ବିଲକୁଲ ପାଣି ହିଁ ଦେଇନି। ତ କଷାରେ ଦେଖନ୍ତୁ, କେତେ ସାରା ପାଣି ବାହାରିଛି। ତ ଯଦି ଚିକେନ୍ ଭଲସେ ଯେତେ କଷିବେ, ତ ବହୁତ ହିଁ ବଢ଼ିଆ ତରକାରୀ, ତାର ଫ୍ଲେଭର ବି ବଢ଼ିଆ ଆସିବ।
ତ ଚିକେନରୁ କେତେ ସାରା ପାଣି ଆସୁଥିଲା, ଏବେ ପାଣି ବିଲକୁଲ ଶୁଖି ଆସିଲାଣି। ଚିକେନ୍ ଆମର ଭଲସେ କଷି ହେଇ ଆସିଲାଣି। ତ ଭଲସେ କଷି ହେଇଗଲା ପରେ ଆମେ ଆଳୁ ଆଡ଼୍ କରିବା। ତ ଚିକେନ୍ କଷା ଆମର କେତେ ସୁନ୍ଦର ସେ ହେଇସାରିଲାଣି, ବିଲକୁଲ ଶୁଖା ଶୁଖା ହେଇଗଲାଣି, ପାଣି ବିଲକୁଲ ହିଁ ନାହିଁ। ଦେଖିପାରୁଥିବେ, ବଢ଼ିଆ ସେ ହେଇସାରିଲାଣି। ତ ଚାଲ, ଭାଜି ରଖିଥିବା ଆଳୁକୁ ଏବେ ଆଡ଼୍ କରିବା। ତ ଆଳୁକୁ ଆଡ଼୍ କରିସାରିଲା ପରେ, ତ ଆଳୁ ପକାଇ ସାରିଲା ପରେ ଆମେ ବି କିଛି ସମୟ ଫ୍ରାଏ କରିନେବା। ତ ଚାଲ, ଏବେ ଚିକେନ୍ କଷା ରେଡ଼ି ହେଇଗଲା। ତ ପାଣି ଆମେ ଯେହେତୁ ଚିକେନ୍ ଆଳୁ ଝୋଳ ବନେଇବା, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିବି। ଗୋଟେ ପ୍ରେସର ଯେହେତୁ ବନାଉଛି, ତ ସେଥିପାଇଁ ପାଣି ହିଁ ଅଳ୍ପ। ତ ପାଣି ଦେଇସାରିଲା ପରେ ମୁଁ ଏଠି କଭର କରି ନେଇଗଲି, ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ତ ଚାଲ, ପ୍ରେସର କୁକର ତରକାରୀ ବସାଇ ସାରିଲା ପରେ ମୁଁ ଏଠି ନେଇ ଆସିଲି ଗୋଟା ଗରମ ମସଲା। ତ ଚାଲ, ଗୁଣ୍ଡ କରିନେବା। ତ ତରକାରୀ ହେଇସାରିଲା ପରେ ଆମେ ଗୁଣ୍ଡକୁ ଆଡ଼୍ କରିବା। ତ ମୁଁ ତରକାରୀରେ ଦେଇଛି ଗୋଟା ଗରମ ମସଲା, ତ ସବୁ ମସଲାରେ ଦେଇସାରିଛି ଫାଷ୍ଟ। ତ ତରକାରୀ ହେଇସାରିଲା ପରେ ବି ଗୁଣ୍ଡ ଟିକେ ଦେଇଦେଲେ ତରକାରୀର ବହୁତ ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି କାଠି ମସଲା ନେଇଗଲି ଗୁଣ୍ଡ କରିବା ପାଇଁ। ତ ଚାଲ, ଏବେ ଗୁଣ୍ଡ କରିନେବା। ଏବେ ମୋର ଗରମ ମସଲା ଗୁଣ୍ଡ ହେଇଯାଇଛି। ତ ଚାଲ, ଏବେ ତରକାରୀ ଦେଖିବା। ତ ପ୍ରେସରରୁ ଖୋଲି ସାରିଲା ପରେ ଆମେ ଗୁଣ୍ଡକୁ ଆଡ଼୍ କରିବା। ତ ଦେଖନ୍ତୁ, ତରକାରୀ ଏବେ ଖୋଲି ସାରିଲା ପରେ ତରକାରୀର କଲର୍ କେତେ ବଢ଼ିଆ। ତ ବଢ଼ିଆ ସେ ଆମର ଚିକେନ୍ ଆଳୁ ଝୋଳ ହେଇଯାଇଛି। ତ ଦେଖିପାରୁଥିବେ କଲର୍ରୁ କେତେ ସୁନ୍ଦର। ତ ପ୍ରେସରରେ ତ ଅତି ସହଜରେ ବଢ଼ିଆ ସେ ଚିକେନ୍ ଆମର ବନିଯାଇଛି। ଏବେ ଗୁଣ୍ଡ କରି ରଖିଥିବା ଗରମ ମସଲାକୁ ଆମେ ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ନେବା। ଭଲସେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଆମେ ଟିକେ କଭର୍ କରିନେବା କିଛି ସମୟ। ତ ଆପଣମାନେ ଦେଖିପାରୁଥିବେ, ପ୍ରେସର କୁକର ଅତି ସହଜରେ କେତେ ସୁନ୍ଦର ସେ ଚିକେନ୍ ଆଳୁ ଝୋଳ ମୋର ବନିଗଲା। ତ ଆପଣମାନେ ଏମିତି ଉପାୟରେ ନିଶ୍ଚିତ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।